ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦେବଯାନୀ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି, କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ମୋର ଶାଢ଼ୀ କଲେକ୍ସନ୍ ସେୟାର କରିବି। ଆଉ ଯେଉଁ ଶାଢ଼ୀ ସବୁ ଆପଣମାନଙ୍କୁ ଦେଖେଇବି, ତା ଭିତରୁ ଏଇଟା ଗୋଟେ ଶାଢ଼ୀ ପିନ୍ଧିଛି, ଦେଖନ୍ତୁ। ମୋ ପାଖରେ ବେଶୀ ଶାଢ଼ୀ ନାହିଁ, ସେଇ 7-8ଟା ଖଣ୍ଡେ ଶାଢ଼ୀ ହେବ ବୋଧେ, କାହିଁକିନା ମୁଁ ଶାଢ଼ୀ ବହୁତ କମ୍ ପିନ୍ଧେ ଆଉ ଏମିତି ସୁଯୋଗ ବି ମିଳେନି ଏଠି ଶାଢ଼ୀ ପିନ୍ଧିବା ପାଇଁ। ଏଠି ସବୁବେଳେ ଡ୍ରେସ୍ ପିନ୍ଧିବା ପାଇଁ ପଡ଼େ। ଏଠି ସବୁବେଳେ ଡ୍ରେସ୍ ପିନ୍ଧେ ଆଉ ବାହାରକୁ ଗଲେ ବି ଡ୍ରେସ୍ ପିନ୍ଧେ। ବାହାରକୁ ବି କେବେ ମୁଁ ଶାଢ଼ୀ ପିନ୍ଧିକି ଯାଇନି। ଆଉ ଏମିତି ବି ଆମେ ବହୁତ କମ୍ ଯାଉ ବାହାରକୁ, କାହିଁକିନା ଏଠି ଆମେ ଯେଉଁ ଜାଗାରେ ରହୁଛୁ, ଏଇଟା ଟିକେ ଗାଁ ଟାଇପ୍ର, ତ ଏଠି ଟିକେ କମ୍ୟୁନିକେସନ୍ ଭଲ ନାହିଁ। ତ ସେଥିପାଇଁକି ଶାଢ଼ୀ ଫାଢ଼ୀ ମୁଁ ବେଶୀ ପିନ୍ଧିପାରେନି, ବହୁତ କମ୍ ପିନ୍ଧେ। ଯେମିତି ଏବେ ଆମର ସାବିତ୍ରୀ ବ୍ରତ ହେଲେ ସେଇ ଟାଇମ୍ରେ ଟିକେ ପିନ୍ଧେ, ନହେଲେ ଅଲଗା ମୋତେ ଏମିତି ବହୁତ ଇଚ୍ଛା ଥାଏ ଶାଢ଼ୀ ପିନ୍ଧିବା ପାଇଁ, କିନ୍ତୁ ମୋତେ ସୁଯୋଗ ମିଳେନି ଶାଢ଼ୀ ପିନ୍ଧିବା ପାଇଁକି। ତ ଯେବେଠୁ ୟୁଟ୍ୟୁବ୍ ଭିଡ଼ିଓ ବନେଇଲି, ତ ସେବେଠୁ ମୋତେ ଟିକେ ଟିକେ ଚାନ୍ସ ମିଳିଗଲା ଶାଢ଼ୀ ପିନ୍ଧିବାର। ତ ସେଥିପାଇଁ ଏବେ ଗୋଟେ ଗୋଟେ ଶାଢ଼ୀ ମୁଁ କିଣୁଛି। ବାହାଘର ପରେ ଯେଉଁ ଶାଢ଼ୀ ମୋର ସବୁ, ସେସବୁ ଅଛି ମୋର ଶାଶୁ ଘରେ, ଆଉ ସେଗୁଡ଼ା ମୁଁ କିଛି ବି ଏଠିକି ଆଣିନି। ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଥିଲି ଏଇଠିକି, ଗୋଟେ ଦୁଇଟା ଶାଢ଼ୀ ଆଣିଥିଲି। ଦେଖିଲି କି ଏଠି ତ ଶାଢ଼ୀ ପିନ୍ଧିବାର ଜମା ବି ଚାନ୍ସ ନାହିଁ। ତ ସେଥିପାଇଁ କି ପୁଣି ଯେତେବେଳେ ନେକ୍ସଟ ଗଲି ଘରକୁ, ତ ସେଠି ସବୁ ଶାଢ଼ୀ ରଖିଦେଇକି ପଳେଇ ଆସିଛି। ଆଉ ସବୁ ସେଇଠି ଶାଢ଼ୀ ଅଛି। ଆଉ ସବୁ ବି ସେଠିକାର ଯେତେ ଶାଢ଼ୀ ମୋର ସବୁ ପୁରୁଣା ଡିଜାଇନର, କାହିଁକିନା ମୋର କିଣିବାର ହିଁ ନାହିଁ ନା ଶାଢ଼ୀ। ଆଉ ଯେତେବେଳେ ବି ମୁଁ ଯାଏ ଆଉ ଯେତେ ଦିନ ରୁହେ, ସେତେ କଟନ୍ ଶାଢ଼ୀ ପିନ୍ଧିବାର ହୁଏ, ବାହାରକୁ ତ ଯିବାର ନାହିଁ। ଆଉ ଯେତେବେଳେ ବି ଗଲି, ଯେଉଁ ଶାଢ଼ୀ ଥାଏ ସେଗୁଡ଼ା ପିନ୍ଧିଦିଏ। ଆଉ ସେମିତି ଅକେଜନ୍ ଟାଇମ୍ରେ ଆମେ ଯାଉନା କେବେ ବି, ଯେମିତି ପୂଜା ଫଙ୍କସନ୍ ହେଲା କି କାହାର ମ୍ୟାରେଜ୍ ପାର୍ଟି ହେଲା, ଏଇସବୁଠୁ ମୁଁ ବହୁତ ମାନେ ବଞ୍ଚିତ କହିଲେ ଚଳେ। ଆଉ ସବୁବେଳେ ବାହାରେ ରହିଲି ତ ସେସବୁ ଆଟେଣ୍ଡ କରି ହେଉନି, ସେଥିପାଇଁ ଶାଢ଼ୀର ଆବଶ୍ୟକତା ପଡ଼େନି। ଏବେ ମୋତେ ଲାଗୁଛି ଶାଢ଼ୀର ଆବଶ୍ୟକତା ଅଛି ଟିକେ ଟିକେ, ତ ସେଥିପାଇଁ ମୁଁ ଏବେ ଗୋଟେ ଗୋଟେ ଶାଢ଼ୀ କିଣୁଛି। ଆଉ ବହୁତ କଥା ହେଇଗଲେ, ତ ଚାଲନ୍ତୁ ଏବେ ଦେଖିନେବେ ମୋ ପାଖରେ କ'ଣ କ'ଣ ଶାଢ଼ୀ ଅଛି ଆଉ କେଉଁ କେଉଁ ଡିଜାଇନ୍ର ସବୁ ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଫାଷ୍ଟ ଶାଢ଼ୀଟା ଯେଉଁ ପିନ୍ଧିଛି, ଆର ଡିଜାଇନଟା ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆର ପଲ୍ଲୁଟା କେମିତିକା ଡିଜାଇନ ହେଇଛି।
ଦେଖନ୍ତୁ। ଆଉ ଏଇ ଶାଢ଼ୀଟା ହେଉଛି ମାନେ କହିବାକୁ ଗଲେ ମୋ ବୋଉର ହେଉଛି ଭଲ ପାଇବା। ତ ଏଇ ଶାଢ଼ୀଟା ତାକୁ ମୋ ସାନ ଭଉଣୀ ବାହାଘରରେ ମାନେ ମୋ ମାମୁଁ ଘରୁ ଦେଇଥିଲେ, କିନ୍ତୁ ସିଏ ମୋତେ ଦେଇଦେଲା, କହିଲା କି ତୋତେ ଏଇ ଶାଢ଼ୀଟା ବେଶୀ ଭଲ ଲାଗିବ, ତୁ ନେ ବୋଲି। ତ ଏଇଟା ଦେଖନ୍ତୁ, ଆଉ ଗୋଟେ ଶାଢ଼ୀ ମୋର, ଏଇଟା ବି ଓଲଟା ଭଙ୍ଗା ହେଇଛି। ଏଇ ଶାଢ଼ୀରେ ମୋର ଗୋଟେ ଭିଡ଼ିଓ ଅଛି, ଆପଣମାନେ ଦେଖିଥିବେ, ତ ମେକଅପ୍ ଭିଡ଼ିଓ ଗୋଟେ। ଏଇ ଶାଢ଼ୀଟା ମୁଁ ଏଇଠୁ କିଣିଥିଲି କିଷାନଗଡ଼ରୁ, କିନ୍ତୁ ମୋତେ ଠକିଦେଲା ସେ। 1650 ଟଙ୍କା ନେଇଥିଲା ବୋଧେ ଏଇ ଶାଢ଼ୀଟା। କିନ୍ତୁ ଯେବେଠୁ ନୂଆ ଆଣିଲି, ଏଇ କଲର୍ଟା ମୋତେ ବହୁତ ପସନ୍ଦ ଆଉ ମୋ ହଜବେଣ୍ଡଙ୍କର ବି ବହୁତ ପସନ୍ଦ। ତ ସେଥିପାଇଁ ଯେବେ ନୂଆ ଆଣିଲି ଏ ଶାଢ଼ୀଟା, ସେତେବେଳେ ୟା ଭିତରେ ଏମିତି ଗୋଟେ ଗୋଟେ ଗାର ଗାର ଯେମିତି ଛାଡ଼ିଯାଏନି କି ସୂତା, ସେଇ ଟାଇପ୍ର। ଏଇଟା ବି ସେଇ ସିଲ୍କ ଟାଇପ୍ର ଶାଢ଼ୀଟା। ଆଉ ମାନେ ଶାଢ଼ୀ ବିଷୟରେ ମୋତେ ବେଶୀ କିଛି ଧାରଣା ନାହିଁ, ତ ଯାହା ମାନେ ନଲେଜ୍ ଅଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଗୋଟେ ଶାଢ଼ୀ। ଆଉ ଆର ଦେଖନ୍ତୁ, ଆର ପଲ୍ଲୁ ଡିଜାଇନଟା ଏମିତି, ଆଉ ଭିତରେ ସବୁ ଏମିତି ଆମ୍ବକଷି ଟାଇପ୍ର ହେଇଛି। ବାସ୍, ଏଇଟା ଗୋଟେ। ତ ଏଇଟା ମୁଁ ଏଇ 2020ରେ ବି କିଣିଥିଲି ବୋଧେ। ଏଇ 2020 କହୁଛି, ମାନେ ଆର ବର୍ଷ ଯେଉଁ ଆମର ଗଲା, ତ ସେବେ ଏଇଟା କିଣିଥିଲି। ସେବେ କି ତା ପୂର୍ବ ବର୍ଷ 2019ରେ, ଏମିତି ମନେ ପଡ଼ୁନି ମୋର। ଏମିତି 2 ବର୍ଷ ହେଇଗଲାଣି ବୋଧେ ଏଇ ଶାଢ଼ୀଟା। ତ ତାପରେ ଆମେ ସେକେଣ୍ଡ ଶାଢ଼ୀ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ବାହାଘର ଶାଢ଼ୀ। ମୁଁ ଏଥର ଯାଇଥିଲି ଯେଉଁ ଘରକୁ, ନେଇ ଆସିଥିଲି। ମୁଁ କହିଲି କେତେବେଳେ କ'ଣ ପିନ୍ଧିବି ଯଦି ଇଚ୍ଛା ହେବ, ତ ସେଠି ପଡ଼ି ପଡ଼ି ନଷ୍ଟ ହେଇଯିବ, ତା ଅପେକ୍ଷା ମୁଁ ନେଇଯାଏ। ସେଠି ମୋ ପାଖରେ ତ ଥିଲେ ବାପସ, କେତେବେଳେ ଯଦି ମନ ହେବ ପିନ୍ଧିବି। ଦେଖନ୍ତୁ, ଏଇଟା ହେଉଛି ମୋ ବାହାଘର ଶାଢ଼ୀ। ଦେଖନ୍ତୁ, ଏଇଟା ପୁରା ବଡି ସାରା ଏମିତି ହେଇଛି ଷ୍ଟୋନ୍, ଆଉ ତାର ଉପରକୁ ଯେଉଁ ଆମର କମର ପାଖରୁ ଯେଉଁ ପିନ୍ଧନ୍ତି, ଏଇଟା ହେଉଛି ପୁରା ପ୍ଲେନ୍। ଆଉ ଏଇଟା ପୁରା ମେରୁନ୍ କଲର୍ ଆଉ ବହୁତ ହେଭି। ଆଉ ବାହାଘର ଶାଢ଼ୀ ତ ସମସ୍ତଙ୍କର ହେଭି ଥାଏ, ଆପଣମାନେ ଜାଣିଛନ୍ତି। ଆଉ କିଛି ନୂଆ ନାହିଁ ଏଥିରେ। ତ ଏବେ ଦେଖୁଛି, ଦୁଇଟା ଶାଢ଼ୀ ଗଲା। ଏଇଟା ମୁଁ ସାବିତ୍ରୀ ବ୍ରତରେ ଗୋଟେ ବର୍ଷ କରିଥିଲି। ଏଇଟା ବି ସେଇ 2 ବର୍ଷ ପାଖାପାଖି ହେଇଗଲାଣି। ପୁରା ପ୍ଲେନ୍ ଶାଢ଼ୀଟା, କିଛି ନାହିଁ। ଏଇଟା ଆମାଜନରୁ ମୁଁ ଅର୍ଡ଼ର କରିଥିଲି, ମାତ୍ର 200 ଟଙ୍କା। ଯେଉଁଟା ସତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ଏଇଟା ବି ସେଇ ସିଲ୍କ ଟାଇପ୍ର ଶାଢ଼ୀଟା, ମାନେ ଯେଉଁ କହିଲେ ଏଇଟା ବହୁତ ପତଲା ଅଛି। ମୁଁ ଭାବୁଥିଲି ଖଡ଼ଖଡ଼ି ହେବ ବୋଲି, କିନ୍ତୁ ବହୁତ ପତଲା ଆଉ ବହୁତ ବଢ଼ିଆ ଲାଗେ ଶାଢ଼ୀଟା। ଦେଖନ୍ତୁ, ଏଇଠି ଆଉ ଗୋଟେ ମୋର ପ୍ରାୟ ଦେଖିବେ ବ୍ଲୁ କଲର୍ ଶାଢ଼ୀ, କାହିଁକିନା ମୋତେ ବ୍ଲୁ ବହୁତ ପସନ୍ଦ। ତ ଏଇ ଶାଢ଼ୀରେ ଆପଣମାନେ ଦେଖିଥିବେ ମୋର ଗୋଟେ ଭିଡ଼ିଓ ଅଛି, ତ ମେକଅପ୍ ଭିଡ଼ିଓ। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, 700 ଟଙ୍କା ନେଇଥିଲା ବୋଧେ। ଏଇଟା ବି 2 ବର୍ଷ ହେଇଗଲାଣି। ଆଉ ଏଇଟା ଦେଖନ୍ତୁ, ଏଇଟା ଏ ଭିଡ଼ିଓ ବନେଇବାର 2 ମାସ ପୂର୍ବରୁ ବୋଧେ କିଣିଥିଲି। ଆର ବର୍ଷ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ନା ମାର୍ଚ୍ଚରେ, ହଁ, ତ ତା 2 ମାସ 3 ମାସ ପୂର୍ବରୁ କିଣିଥିଲି ମୁଁ। ଦେଖନ୍ତୁ, ଏଇଟା ପୁରା ପିକକ୍ ଷ୍ଟାଇଲ୍ ହେଇଛି, ମୟୂର। ତ ଏଇଟା ଗୋଟେ ଶାଢ଼ୀ ଅଛି ଦେଖନ୍ତୁ। ଏଇ ଶାଢ଼ୀଟା ମାନେ ଏଇଠି ଜଣେ ଆଙ୍କର ଜଣେ କଲିକ୍ ହେବେ, ସେ ମ୍ୟାଡ଼ାମ୍ ଜଣେ ମୋତେ ଗିଫ୍ଟ କରିଥିଲେ, ତାଙ୍କ ଘରକୁ ଡାକିଥିଲେ ଖାଇବା ପାଇଁ, ତ ଆମେ ଯାଇଥିଲୁ, ସେଇ ଶାଢ଼ୀଟା ଦେଇଥିଲେ। ତ ଦେଖନ୍ତୁ, ଏଇ ଶାଢ଼ୀଟା ହ୍ୱାଇଟ୍ ଆଉ ରେଡ଼୍ର। ଦେଖନ୍ତୁ, ଏଇଟା ପୁରା ରାଜସ୍ଥାନୀ ଷ୍ଟାଇଲ୍ ହେଇଛି। ଏଇଟା ବି ଗୋଟେ ଶାଢ଼ୀ ଦେଖନ୍ତୁ। ଏଇଟା ବୋଧେ ମୁଁ 300 ଟଙ୍କା ଦେଇକି ଏଇଠି କିଷାନଗଡ଼ରୁ ଆଣିଥିଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ୟେଲୋ କଲର୍ର ଟିକେ ଡାଉଟ୍ ଥିଲା କି ୟେଲୋ କଲର୍ ମୋତେ କେମିତି ଦେଖାଯିବ, ତ ସେଥିପାଇଁ କି ଏଇଟା ଆଣିଥିଲି। ଏଇଟା ବୋଧେ ସେଇ କେତେ ଟଙ୍କା, 300 ଟଙ୍କା ପାଖାପାଖି ନେଇଥିଲା। ଏଇଟା ବି ଗୋଟେ ସାବିତ୍ରୀ ବ୍ରତରେ ହିଁ ଆଣିଥିଲି, ଆର ବର୍ଷ କି ତା ପୂର୍ବ ବର୍ଷ ମୋର ମନେ ପଡ଼ୁନି, କିନ୍ତୁ ଏଇଟା ସାବିତ୍ରୀରେ ହିଁ ଆଣିଥିଲି ମୁଁ। ଏଇଟା ବି ସେଇ ସିଲ୍କ ଟାଇପ୍ର ଶାଢ଼ୀ। ଏବେ ତ ଏଇ ଟାଇପ୍ର ଶାଢ଼ୀ ବେଶୀ ଚାଲିଛି ନା। ତ ଏଇଟା ବି ଗୋଟେ କଲର୍ର, କେବଳ ପିଙ୍କ କଲର୍ ଆର ବର୍ଡ଼ରଟା, ଆର ପଲ୍ଲୁଟା ବି ସେମିତି ଅଛି ପିଙ୍କ କଲର୍ ଟାଇପ୍ର। ଦେଖନ୍ତୁ, ଏମିତି ଖାଲି ଷ୍ଟ୍ରିପ୍ ଷ୍ଟ୍ରିପ୍ ପଡ଼ିଛି, ଆଉ କିଛି ବି ନାହିଁ। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇଟା ମୁଁ ଏଇଥର ଯେଉଁ ଘରକୁ ଯାଇଥିଲି ଡିସେମ୍ବରରେ, ଏଇ ଶାଢ଼ୀଟା ଆଉ ଏଇ ଶାଢ଼ୀଟା, ଏଇ ଦୁଇଟା ଶାଢ଼ୀ ମୁଁ ଆଣିଥିଲି ଘରୁ। ଦେଖନ୍ତୁ, ଯଦି ଆମ ସେପଟିକା ଲୋକ ଦେଖୁଥିବେ ଏ ଭିଡ଼ିଓଟା, ତାହେଲେ ଏଇଟା ହେଉଛି ମୁଁ ଚନ୍ଦନ ଦୋକାନରୁ ଆଣିଛି, ମୋ ଭାଇ ଦୋକାନରୁ। ଯଦି ଆପଣମାନଙ୍କୁ ଦରକାର ଏମିତି ଶାଢ଼ୀ, ତାହେଲେ ତା ଦୋକାନରୁ ଯାଇକି ଆଣିପାରିବେ। ଏଇଟା ମୁଁ ଜମା ବି ପିନ୍ଧିନି, ତ ଏଥର ତ ଆମର ପୂଜା ହେବନି, ପୂଜା ହେଇଥିଲେ ପିନ୍ଧିଥାନ୍ତି, ପୂଜା ତ ହେବନି। ଦେଖିବା ଗୋଟେ କେଉଁଦିନ ଚାନ୍ସ ମିଳିଲେ ପିନ୍ଧିବା। ଆଉ ଏଇଟା ବି ଗୋଟେ ବ୍ଲୁ କଲର୍ର। ଦେଖନ୍ତୁ, ଏଇଟା ଗୋଟେ ନେଟ୍ ଶାଢ଼ୀ। ଏଇଥିରେ ବି ମୋର ଗୋଟେ ଭିଡ଼ିଓ ଅଛି, ରଜରେ ପିନ୍ଧିଥିଲି ମୁଁ। ଏଇଟା ମୁଁ ଫ୍ଲିପକାର୍ଟରୁ ନେଇଥିଲି, କେତେ ଟଙ୍କା ମନେ ପଡ଼ୁନି, 800 କି 900 ଟଙ୍କା କ'ଣ ନେଇଥିଲା ବୋଧେ। ଯଦି ଆପଣମାନଙ୍କୁ ଦରକାର ଥିବ, ଯେଉଁ ଯେଉଁ ଶାଢ଼ୀର ଯେଉଁ ଲିଙ୍କ୍ ତଳେ ମୁଁ ଦେଇଦେବି, ଯଦି ଆପଣ କିଣିବା ପାଇଁ ଚାହାନ୍ତି ତାହେଲେ କିଣିପାରିବେ। ନେଟ୍ର ମୁଁ ଏଇ ଗୋଟେ ହିଁ କିଣିଛି, କାହିଁକିନା ଏଇ କଲର୍ଟା ମୋତେ ବହୁତ ଭଲ ଲାଗିଲା, ତ ସେଥିପାଇଁ ନେଇ ଆସିଲି। ଆଉ ଏଇ ଶାଢ଼ୀଟା ବି ମୁଁ ଗୋଟେ ଥର ହିଁ ପିନ୍ଧିଛି। ଦେଖନ୍ତୁ, ଏଇଟା ହେଉଛି ସବୁଠୁ ଫେଭରେଟ୍ ଶାଢ଼ୀ ହେଉଛି ମୋର। ଏଇଟା 3-4 ବର୍ଷ ହେଇଗଲାଣି ବୋଧେ, କି ବେଶୀ ହେଇଗଲାଣି, ମୋ ମନେ ପଡ଼ୁନି। ଏଇଟା ବି ଏଇ କିଷାନଗଡ଼ରୁ ହିଁ ଆଣିଥିଲି 2200 ଟଙ୍କା ଦେଇକି। ଆଉ କେବଳ ୟାର ତଳେ ହିଁ ଏତିକି ଚଉଡ଼ାର ବର୍ଡ଼ର ଅଛି, ଆଉ ପୁରା ବଡ଼ିଟା ପ୍ଲେନ୍ ଅଛି, ବ୍ଲୁ କଲର୍। ଆଉ ମୋର ବ୍ଲୁ କଲର୍ ବହୁତ ପସନ୍ଦ। ଦେଖ, ଆଉ ଶାଢ଼ୀଟା ବହୁତ ୱେଟ୍ ଅଛି, କେବଳ ଆର ଯେଉଁ ବର୍ଡ଼ର କାମ ପାଇଁକି ଶାଢ଼ୀଟା ବହୁତ ୱେଟ୍ ଅଛି। ଆର ବ୍ଲାଉଜ୍ ପିସ୍ଟା ପୁରା ଖରାପ ହେଇଗଲା, ମୁଁ ଏଇଠି ଦେଇଥିଲି କିଷାନଗଡ଼ରେ ବନେଇବା ପାଇଁକି। ଆଉ ଆର ବହୁତ ହେଭି କାମ ହେଇଛି, ତ ସେ ଭଲସେ ବନେଇ ପାରିଲେନି, ପୁରା ଖରାପ ହେଇଗଲା। ତ ତା ସହିତ ଗୋଟେ ଗୋଲ୍ଡେନ୍ ପ୍ଲେନ୍ କିଛି ବ୍ଲାଉଜ୍ ପିନ୍ଧିବା ପାଇଁକି ପଡ଼ିବ। ଏଇଠି ଗୋଟେ ଶାଢ଼ୀ ଦେଖନ୍ତୁ, ଏଇ ଶାଢ଼ୀଟା ଦେଖିବା ପାଇଁ ଚାହୁଁନଥିଲି, କିନ୍ତୁ ଏମିତି ଦେଖେଇ ଦେଉଛି। ଏଇଟା ମୁଁ କିଷାନଗଡ଼, ସରି, ଏଇଟା ହେଉଛି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, 400 ଟଙ୍କା ପାଖାପାଖି ନେଇଥିଲା କି 450 ଟଙ୍କା। ପୁରା ଫାଲତୁ ଶାଢ଼ୀ, ଜମା ବି ଭଲ ପଡ଼ିଲାନି। ଏମିତି ଦେଖା ହେଉଥିଲା ବହୁତ ସୁନ୍ଦର, କିନ୍ତୁ ଶାଢ଼ୀଟା ବହୁତ ବେକାର ପଡ଼ିଲା, ଜମା ବି ଭଲ ପଡ଼ିଲାନି। କଫି କଲର୍ଟା, ଆର କଲର୍ ଦେଖିକି ହିଁ ମୁଁ ମଗେଇଥିଲି କି କଫି କଲର୍ଟା ବହୁତ ସୁନ୍ଦର ଲାଗୁଛି। ଫଟୋରେ ଯେତେ ସୁନ୍ଦର ଦେଖାଉଥିଲା ଆଉ ରିଭ୍ୟୁ ବି ବହୁତ ଭଲ ଥିଲା, ଲୋକ ବହୁତ କିଣିଥିଲେ, କିନ୍ତୁ ଏଇଟା ଭଲ ପଡ଼ିଲାନି।
ଏଇଠି ଆଉ ଗୋଟେ ଲାଷ୍ଟ ଶାଢ଼ୀ ଅଛି। ଏଇଟା ଗୋଟେ କଲର୍, ଏଇଟା ବି ସେମିତି ଗୋଟେ ସିମ୍ପଲ୍। ଏଇଟା ବହୁତ ମାନେ ବହୁତ ପତଲା ସ୍ମୁଥ୍ ଶାଢ଼ୀଟା। ମୁଁ ଏମିତି ନେଇ ଆସିଥିଲି, ଦେଖନ୍ତୁ। ବାସ୍, ଆଉ ଗୋଟେ ଶାଢ଼ୀ ଅଛି। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇଟା ବି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ୟାର କଲର୍ ଦେଖିକି ଏଇଟା ବି ଭଲ ପଡ଼ିଲାନି। ମୋର ଏଇ ଦୁଇଟା ଶାଢ଼ୀ ହିଁ ଖରାପ ପଡ଼ିଲା। ଆଉ ଏଇଟା ବହୁତ ହାର୍ଡ଼, ମାନେ ୟାର ଯେଉଁ ସୂତାଟା, ସୂତା ନୁହଁ, ଏଇଟା ସିଲ୍କ ଟାଇପ୍ର ଶାଢ଼ୀ। ଏଇଟା ବହୁତ ହାର୍ଡ଼ ଆଉ ଏଇଟା ମୋତେ ଜମା ବି ଭଲ ଲାଗୁନି। ଆଉ ପିନ୍ଧିଲେ ବି ଭାରି ଖଡ଼ଖଡ଼ିଆ ଲାଗେ। ତ ଏଇଟା ଟିକେ ଜଷ୍ଟ ଏଜେଡ଼ ଲୋକ ପିନ୍ଧିଲେ ଭଲ ଲାଗିବ, ଯେଉଁମାନଙ୍କର କଲର୍ ଟିକେ ମାନେ ସଫା ଥିବ। ତ ମୁଁ ଏମିତି ଗୋଟେ ନଲେଜ୍ ନଥିଲା ଶାଢ଼ୀ ବିଷୟରେ କିଛି, ଏମିତି ଗୋଟେ ନେଇ ଆସିଲି କଲର୍ ଦେଖିକି। କିନ୍ତୁ ଶାଢ଼ୀଟା ଏତେ ଭଲ ଲାଗୁନି, ରଖିଛି ଏମିତି। ଯଦି କାହାକୁ ସୁଯୋଗ ମିଳିବ ଦେଇଦେବି, ନହେଲେ ରଖିବି, ଦେଖିବା କ'ଣ ହେଉଛି। ଆଉ ବାସ୍, ମୋର ଏତିକି ହେଉଛି ଶାଢ଼ୀ, ତ ଆପଣମାନଙ୍କ ସହିତ ସେୟାର କରିଦେବି। ଫ୍ରେଣ୍ଡସ୍, ଶାଢ଼ୀ ରଖିବା ପାଇଁକି ଏମିତି ଆମର ବ୍ୟାଗ୍ ସବୁ ମିଳୁଛି। ତ ଯଦି ଆପଣମାନେ ଚାହାନ୍ତି ଏମିତି ବ୍ୟାଗ୍ କିଣିବା ପାଇଁକି, ତାହେଲେ ମୁଁ ଆର ଲିଙ୍କ୍ ଦେଇଦେବି ତଳେ, ଆପଣମାନେ ଚେକ୍ କରିନେବେ। ଆଉ ଏମିତି ଶାଢ଼ୀ ରଖିବା ପାଇଁ ବହୁତ ହି ବଢ଼ିଆ। ତ ଏଇଠି ଆପଣମାନେ ଶାଢ଼ୀ ରଖିଦେବେ, ତ ଆଗରେ ଏମିତି ଜରି ଯେଉଁ ଦିଆହେଇଛି, ଏଥିରେ ଆପଣ ଜାଣିପାରିବେ ଆପଣଙ୍କର ଆ ଦେହରେ କ'ଣ ଶାଢ଼ୀ ଅଛି, କେଉଁ କଲର୍ ଅଛି, ସବୁ ଜଣା। ଡ୍ରେସ୍ ବି ରଖିପାରିବେ। ଏଇଟା ତିନିଟା ବ୍ୟାଗ୍ ଏମିତି, ଆଉ ଏଇଟା କପଡ଼ାରେ ବନା ହେଇଛି, ଏମିତି ଚେନ୍ ବି ଦିଆହେଇଛି। ଆଉ ଏଥିରେ ହିଁ ମୁଁ ମୋର ଶାଢ଼ୀ ଗୁଡ଼ା ରଖୁଛି, କାହିଁକିନା ଶାଢ଼ୀ ଗୁଡ଼ା ତ ରେଗୁଲାର ୟୁଜ୍ ହୁଏ ନା, ବହୁତ କମ୍ ୟୁଜ୍ ହୁଏ। ତ ସେଥିପାଇଁ ଏମିତି ରଖିଦେଲେ ଜଣା ବି ପଡ଼େ ଏଥିରେ କ'ଣ କ'ଣ ଅଛି। ତ ଏମିତି ଆପଣ ଯଦି କିଣିବା ପାଇଁ ଚାହାନ୍ତି, ତାହେଲେ ମୁଁ ଲିଙ୍କ୍ ଦେଇଦେବି ତଳେ, ଆପଣମାନେ ଚେକ୍ କରିନେବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋର ଯେତିକି ଶାଢ଼ୀ ଥିଲା ସବୁ ଦେଖେଇଦେଲି। ଆଉ ଶାଢ଼ୀ ଗୁଡ଼ା କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏବେ ଲକଡାଉନ୍ ସଟଡାଉନ୍ ଚାଲିଛି, ଘରେ ତ ଫ୍ରିରେ ବସିଥିବେ, ଏବେ ସବୁ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରିବେ। ଆପଣଙ୍କ ଫ୍ୟାମିଲିମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି, ଫ୍ୟାମିଲି ମେମ୍ବରମାନଙ୍କ ସହିତ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ବାଏ।